Hello friends, myself Dancer Gugar and you are watching AHS Education YouTube channel. Before going to discuss about anything, I would like to say that please like, share and comment, as well as please subscribe my channel. So friends, today we shall discuss about the life philosophy of Mahatma Gandhi ବା ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ ବିଷୟରେ ଜାଣିବା। ଏବଂ ଯେମିତି ଆମେ ଜାଣିଛେ, ବିଭିନ୍ନ ଜାଗାରେ ବା ବିଭିନ୍ନ ପାଠ୍ୟପୁସ୍ତକରୁ ପଢ଼ିକି ସେଇ ମହାପୁରୁଷଙ୍କ ବିଷୟରେ ଯେ ପ୍ରକୃତରେ ସେ in the year 1869 October 2 ବା 1869 ମସିହା ଅକ୍ଟୋବର 2 ତାରିଖ ଦିନ ମହାତ୍ମା ଗାନ୍ଧୀ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଏବଂ ଯେମିତି ଆମେ ସମସ୍ତେ ଜାଣିଛେ ଯେ ତାଙ୍କର ପିତାଙ୍କର ନାମ ଥିଲା କାବା ଗାନ୍ଧୀ ଏବଂ ମାତାଙ୍କର ନାମ ଥିଲା ପୁତୁଲିବାଇ। ଏବଂ ସେଇ ମହାନ ପୁରୁଷଙ୍କର, ମୁଁ ଅତି ସଂକ୍ଷିପ୍ତ ଭାବରେ କହୁଛି, ସେଇ ମହାନ ପୁରୁଷଙ୍କର ମୃତ୍ୟୁ 1948 ମସିହା ଜାନୁଆରୀ 30 ତାରିଖରେ ହେଇଥିଲା ଗୋଟିଏ ଆତତାୟୀର ଗୁଲିରେ ବା ନଥୁରାମ ଗଡ଼ସେ ତାଙ୍କୁ ପ୍ରାର୍ଥନା ସମୟରେ ଗୁଲି କରିକି ହତ୍ୟା କରିଥିଲେ। ତେଣୁ ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀଙ୍କର ଏହି ଶିକ୍ଷା ଉପରେ ବିଶେଷ ଭାବରେ ଅବଦାନ ରହିଛି। ତେଣୁକରି ତାଙ୍କର ଶିକ୍ଷା ଉପରେ କ'ଣ ଅବଦାନ ରହିଛି ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣି ରଖିବା ଉଚିତ ଯେ ସେ ତାଙ୍କର ଜୀବନ ଦର୍ଶନ ବା ସେ କ'ଣ ମାନୁଥିଲେ ତାଙ୍କ ଜୀବନରେ ଏବଂ ତାଙ୍କର କେଉଁ କେଉଁ ଆଦର୍ଶକୁ ଆମେ ମଧ୍ୟ ମାନିବା କଥା। The first thing is adherence of truthfulness ବା ସତ୍ୟାନୁସରଣ। ମହାତ୍ମା ଗାନ୍ଧୀ ସତ୍ୟକୁ ବିଶେଷ ଭାବରେ ଅନୁସରଣ କରୁଥିଲେ ଏବଂ ସେ ସତ କଥା କହୁଥିଲେ ମଧ୍ୟ ଏବଂ ଅନ୍ୟକୁ ସତ କଥା କହିବା ପାଇଁ ପ୍ରବର୍ତ୍ତଉଥିଲେ ମଧ୍ୟ ଏବଂ ସେ କୌଣସି ସମୟରେ ମଧ୍ୟ ଅସତ୍ୟ କହିବା ପାଇଁ ଚାହୁଁନଥିଲେ। ଏବଂ ଦ୍ୱିତୀୟ ତାଙ୍କର ଯେଉଁ ଲାଇଫ୍ ଫିଲୋସଫି ବା ଜୀବନ ଦର୍ଶନ ରହୁଛି, ସେଇଟା ହେଉଛି ଆଇଡ଼ିଆ ଅଫ୍ ଗଡ୍ ବା ଭଗବାନ ଉପରେ ବିଶ୍ୱାସ। ଏଇଟା ହେଉଛି ଫ୍ରେଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଯିଏ ଯେତେ ବଡ଼ ମଣିଷ ହଉନା କାହିଁକି, ନିଶ୍ଚିତ ଭାବରେ ଭଗବାନ ଉପରେ ବିଶ୍ୱାସ କରିବା କଥା। ଏଇଟା ମହାତ୍ମା ଗାନ୍ଧୀଙ୍କର କହିବାର ଅର୍ଥ ଥିଲା ଏବଂ ସେ କହୁଥିଲେ ଯେ ଭଗବାନ ହେଉଛନ୍ତି ଚିରନ୍ତନ ଏବଂ ସର୍ବବ୍ୟାପୀ। ତେଣୁକରି ସେ ଭଗବାନଙ୍କ ଉପରେ ବିଶେଷ ଭାବରେ ବିଶ୍ୱାସ କରୁଥିଲେ, ଯାହା ଆମେ ମଧ୍ୟ କରିବା ଦରକାର। 3 ନମ୍ବର ଯେଉଁ ଲାଇଫ୍ ଫିଲୋସଫିଟା ଅଛି ଫ୍ରେଣ୍ଡସ୍, ସେଇଟା ହେଉଛି ନନ୍ ଭାୟୋଲେନ୍ସ ବା ଅହିଂସା। ଯେମିତି ଆମେ ଜାଣିଛେ ଯେ ଅହିଂସାକୁ ସେ ନିଜର ପରମ ଧର୍ମ ଭାବରେ ଗ୍ରହଣ କରିଥିଲେ ଏବଂ ସେ ଅହିଂସା ନୀତିରେ ଇଂରେଜ ସରକାର, ଯେଉଁ ଇଂରେଜ ସରକାର 200 ବର୍ଷ ଉପରେ ଏଇ ଭାରତକୁ ଶାସନ କରୁଥିଲା, ସେଇ ଅହିଂସା ଶକ୍ତି ବଳରେ ସେ ନିଶ୍ଚିତ ଭାବରେ ସେଇ ଇଂରେଜ ସରକାରକୁ ଏଇ ଭାରତ ଦେଶରୁ ବାହାର କରିବାରେ ସକ୍ଷମ ହେଇଥିଲେ। ଏବଂ ତେଣୁକରି ଯଦି କୁହାଯାଇପାରେ, ତାହେଲେ ଏଇ ଅହିଂସା ଧର୍ମଟା ହେଉଛି ସବୁଠାରୁ ବଡ଼ ଧର୍ମ। ଏହାକୁ ମାନିବା ଦରକାର ଏବଂ କାହାରି ପ୍ରତି ହିଂସା କରିବା କଥା ନୁହଁ। ଏବଂ ମହାତ୍ମା ଗାନ୍ଧୀ ମଧ୍ୟ କାହାରି ପ୍ରତି ହିଂସା ଭାବ ପ୍ରକାଶ କରୁନଥିଲେ। ତେଣୁକରି ଏଇ ଅହିଂସା ନୀତିଟା ହେଉଛି ତାଙ୍କର ସବୁଠାରୁ ବଡ଼ ଅସ୍ତ୍ର କହିଲେ ଚଲେ ଏବଂ ଅଟେ ମଧ୍ୟ। ଏବଂ ତାଙ୍କର ଯେଉଁ ଚତୁର୍ଥ ଯେଉଁ ଲାଇଫ୍ ଫିଲୋସଫିଟା ଅଛି, ସେଇଟା ହେଉଛି ସର୍ଭିସ୍ ଟୁ ମ୍ୟାନକାଇଣ୍ଡ ବା ମାନବ ପ୍ରତି ଯେଉଁ ସେବା। ଏଜ୍ you know friends, ମାନବ ସେବା ହିଁ ହେଉଛି ଈଶ୍ୱର ସେବା। ଏଇ କଥାକୁ ମହାତ୍ମା ଗାନ୍ଧୀ ମାନୁଥିଲେ ଏବଂ ମାନବର ସେବା କରିବାକୁ ହିଁ ସେ ନିଜର ଜୀବନର ଏକମାତ୍ର ଲକ୍ଷ୍ୟ ଭାବରେ ପରିଚିତ କରାଇଥିଲେ ଏବଂ ସେଇ ଏକମାତ୍ର ଲକ୍ଷ୍ୟକୁ ସେ ପରିପୂରଣ ମଧ୍ୟ କରିଥିଲେ। ଯଥାସମ୍ଭବ ସେ ତାଙ୍କ ଜୀବନରେ ଯାହା ଚେଷ୍ଟା କରିଥିଲେ, ସେ ପାଇଥିଲେ। ତେଣୁକରି କୁହାଯାଇପାରେ ଯେ ମଣିଷର ସେବା ହିଁ ସର୍ବୋତ୍କୃଷ୍ଟ ଏବଂ ମାନବର ସେବା ହେଉଛି ଈଶ୍ୱରଙ୍କ ସେବା ବୋଲିକି ମଧ୍ୟ କୁହାଯାଏ। ତେଣୁକରି ଏଇଟା ମଧ୍ୟ ଆମେ ମାନିବା ଦରକାର। ତାପରେ ପରେ ତାଙ୍କର ଯେଉଁ ଏନାଦର ଲାଇଫ୍ ଫିଲୋସଫି ହେଉଛି ସତ୍ୟାଗ୍ରହ। ସତ୍ୟକୁ ଆଗ୍ରହ କରି ସେ ବିନା ହିଂସାରେ, ବିନା କ୍ରୋଧରେ, ବିନା କୌଣସି ପ୍ରକାର ରକ୍ତପାତରେ, ବିନା କୌଣସି ପ୍ରକାର ଅହଙ୍କାର ଦେଖେଇକି, ବିନା କୌଣସି ପ୍ରକାର ଯେଉଁ ହିଂସା ଭାବ ଦେଖେଇକି ସେ ଯେକୌଣସି ଯୁଦ୍ଧକୁ ଜିତିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଜିତୁଥିଲେ ମଧ୍ୟ। ଏବଂ ସେଇ ସତ୍ୟାଗ୍ରହ ସବୁଠାରୁ ବେଷ୍ଟ ବୋଲିକି କୁହାଯାଏ। ତେଣୁକରି ଏଇ ନୀତିକୁ ମଧ୍ୟ ଆମେ ଆପଣେଇବା କଥା, ଯାହା ମହାତ୍ମା ଗାନ୍ଧୀ ଆପଣଉଥିଲେ। ତାପରେ ପରେ ଫ୍ରେଣ୍ଡସ୍, ତାଙ୍କର ନେକ୍ସଟ ଲାଇଫ୍ ଫିଲୋସଫି ହେଉଛି character building. As you know, ମୁଁ ପ୍ରଥମରୁ ମଧ୍ୟ କହି ଆସିଛି ଏବଂ ଏବେ ମଧ୍ୟ କହୁଛି ଏବଂ ଏଇଟା ସବୁ ମହାନ ପୁରୁଷ ମଧ୍ୟ କହୁଥିଲେ ଯେ ପ୍ରକୃତରେ if Wealth is lost, then nothing is lost. If health is lost, then something is lost. But if character is lost, then everything is lost. So friends, you have to understand that ଯଦି ଥରେ ଚରିତ୍ର ଚାଲିଗଲା, ତାହେଲେ ଆଉ ଚରିତ୍ର ମିଳେ ନାହିଁ। ତେଣୁକରି ମହାତ୍ମା ଗାନ୍ଧୀ କହୁଥିଲେ ଯେ ନିଜ ଜୀବନର ଚରିତ୍ରକୁ ସବୁଠୁ ଇମ୍ପୋର୍ଟାଣ୍ଟ ଦେବା କଥା ଏବଂ ନିଜେ ଚରିତ୍ରବାନ ହେବା ଦରକାର। ଏନାଦର ପଏଣ୍ଟ, କାରଣ ଏଇ ଯେଉଁ ଚରିତ୍ରଟା ଯଦି ଆମ ପାଖରେ ଥିବ, ତାହେଲେ ଆମେ ନିଶ୍ଚୟ ଭାବରେ ଦିନେ ନା ଦିନେ କୀର୍ତ୍ତିମାନ ଏବଂ ଯଶବାନ ହେଇକି ଏଇ ଦୁନିଆରୁ ଯିବା, ଯାହାଫଳରେ କି ଆମକୁ ଲୋକମାନେ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ମଧ୍ୟ ମନେ ରଖିଥିବେ। ଏନାଦର ପଏଣ୍ଟ, ତାଙ୍କର ଯେଉଁ ଲାଷ୍ଟ ଫିଲୋସଫିଟା ହେଉଛି ଡିଗ୍ନିଟି ଅଫ୍ ଲେବର। ମହାତ୍ମା ଗାନ୍ଧୀ ଜଣେ କର୍ମୟୋଗୀ ଥିଲେ ଏବଂ ସେ କର୍ମ ପ୍ରତି ଯଥାର୍ଥ ସମ୍ମାନ ପ୍ରଦାନ କରୁଥିଲେ, କାରଣ ସେ ଜାଣିଥିଲେ ଯେ କର୍ମ ବିନା ଜୀବନର କୌଣସି ପ୍ରକାର ମୂଲ୍ୟ ନାହିଁ। ତେଣୁକରି କର୍ମ ହିଁ ମଣିଷକୁ ସଫଳତା ଦେଇଥାଏ। ତେଣୁକରି ନିଷ୍କାମ ଭାବରେ କେବଳ କର୍ମ କରିବା ପାଇଁ ସେ କହୁଥିଲେ ଏବଂ ଏଇ ଯେଉଁ ଜୀବନ ଦର୍ଶନ ତାଙ୍କର ଏଇ ମଣିଷ ସମାଜ ପାଇଁ ଏକ ବିଶେଷ ବରଦାନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସେ ଏଇସବୁ ତାଙ୍କର ଜୀବନ ଦର୍ଶନ ଏଇ ସମାଜ ପାଇଁ ଛାଡ଼ିକି ଚାଲି ଯାଇଛନ୍ତି ଏବଂ ଏଇଟା ଆମକୁ ଜାଣିବା ଦରକାର। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ବିଷୟଟା +2 କୋର୍ସରେ ମଧ୍ୟ ଅଛି, ଏଜୁକେସନରେ, ମହାତ୍ମା ଗାନ୍ଧୀ ଆଣ୍ଡ ଏଜୁକେସନରେ। ତେଣୁ ମୁଁ ବିଶେଷ ଭାବରେ ଅନୁରୋଧ କରିବି ଷ୍ଟୁଡେଣ୍ଟମାନଙ୍କୁ ଯେ ସେମାନେ ଏଇ ପଏଣ୍ଟ ଗୁଡ଼ାକ ଜାଣିବା ଦରକାର, କାରଣ ତାଙ୍କର ପାଠ୍ୟପୁସ୍ତକରେ ମଧ୍ୟ ଅଛି ଏବଂ ନିଜ ଜୀବନରେ ମଧ୍ୟ ସେମାନେ ଏହାକୁ ଉପଯୋଗରେ ଆଣିବା କଥା। So friends, these are all about your short life sketch of Mahatma Gandhi as well as life philosophy of Mahatma Gandhi ବା ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ ବିଷୟରେ ମୁଁ ଯାହା କହିଲି, ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ କିଛି ନା କିଛି ବୁଝିଥିବେ ଏବଂ ଆଶା କରୁଛି ନିଶ୍ଚିତ ଭାବରେ ନିଜ ଜୀବନରେ ମଧ୍ୟ ତାକୁ ଆଣିବା ପାଇଁ ଚେଷ୍ଟା କରିବେ। ଏବଂ ତାପରେ ପରେ ଯଦି କୁହାଯିବ, ତାହେଲେ ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀଙ୍କ ଭଳିଆ ବ୍ୟକ୍ତିତ୍ୱ ହେବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ସେମାନେ ଯଶ ଅର୍ଜନ କରିବେ। ଏବଂ ତା ସଙ୍ଗେ ସଙ୍ଗେ ଏ ଯେଉଁ +2 ଏକ୍ଜାମରେ ସେମାନେ ଯେଉଁ ମହାତ୍ମା ଗାନ୍ଧୀ ଆଣ୍ଡ ଏଜୁକେସନ୍ ଅଛି, ସେଥିରେ ମଧ୍ୟ ସେମାନେ ଉପକୃତ ହେଇପାରିବେ। So friends, these are all about your life philosophy of Mahatma Gandhi. In my last point, I would like to say that please ମୋର ଏଇ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ତା ସାଙ୍ଗେ ସାଙ୍ଗେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।